ହରି ବ୍ରହ୍ମାଦି ଜୟ ସନରୂଢ଼ ଦର୍ପ ଗନ୍ଦର୍ପ ଦର୍ପହା ଜୟତି ଶ୍ରୀପତି ଗୋପୀରାସ ମଣ୍ଡଳ ମଣ୍ଡନମ ରାସମଣ୍ଡଳ ମଣ୍ଡନମ। बोलिए भागवत भगवान की। ବଂଶୀ ବଜା କଥା କହୁଥିଲେ ଶିବ ବାବୁ। ଗତ ମାସରେ କାତ୍ୟାୟନୀ ବ୍ରତ ସରିଛେ ଗୋପୀମାନଙ୍କର, କାର୍ତ୍ତିକ ମାସେ ନାଇଁ କେ? ଏଟା ମଗଶିର ହେଲା। ମାସାନାମ ମାର୍ଗଶୀର୍ଷୋହମ ଋତୁନାମ କୁସୁମାକର। ସୁଟିଂ କର ଟିକେ ମୋଟେ। ଚାଲିଛି ଚାଲିଛି ଖାଲି। ମାସାନାମ ମାର୍ଗଶୀର୍ଷୋହମ ଋତୁନାମ କୁସୁମାକର। ମାସମାନଙ୍କର ମଧ୍ୟରେ ମହାପ୍ରଭୁ ହେଉଛନ୍ ମଗଶିର ମାସ, ଆଉ ଋତୁମାନଙ୍କର ଭିତରେ ହେଉଛନ୍ ମହାପ୍ରଭୁ ବସନ୍ତ ଋତୁ। ଗଛ ଭିତରେ କାଣା? ବୃକ୍ଷଙ୍କ ମଧ୍ୟେ ମୁଁ ତୁଳସୀ ଯେ ବ୍ରତ ମଧ୍ୟରେ ଏକାଦଶୀ। ରାଧେ ଶ୍ୟାମ। ବୃକ୍ଷଙ୍କ ମଧ୍ୟେ ମୁଁ ତୁଳସୀ ଯେ ବ୍ରତ ମଧ୍ୟରେ ଏକାଦଶୀ। ରାଧେ ଶ୍ୟାମ। ବୃକ୍ଷମାନଙ୍କର ଭିତରେ ଭଗବାନ ହେଉଛନ୍ତି ତୁଳସୀ ବୃକ୍ଷ। ବୋଲେ ତୁଳସୀ ମହାରାଣୀ
କି ଜୟ।
ଆଉ ବ୍ରତ ଭିତରେ ଏକାଦଶୀ। କାତ୍ୟାୟନୀ ବ୍ରତ କରିଛନ୍ ଗୋପୀମାନେ। ଶରତ ଋତୁ ହେଇଛେ। ଭଗବାନ ପିତା ରାତ୍ରି ଶାରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗ ମାୟା ସମାବୃତା। ଆମେ ରାହାସ କ୍ରୀଡ଼ା ବୋଲି ଆଗକୁ ବହିଟି ପଢୁଥିଲା ମା ମାନେ, ବୁଢ଼ୀ ମା ମାନେ ତ ପ୍ରାୟ ତୁମେ ଜାଣିଛ କି ନାଇଁ ଜାନି ଯେ ରାହାସ କ୍ରୀଡ଼ା ବୋଲି ଗୋଟେ ବହିଟି ମିଲେ ନାଇଁ? ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଗୋବିନ୍ଦ ବିଚାରିଲେ ମନେ
ଭାଗବତ ଆଜ ରମିବା ବୃନ୍ଦାବନେ।
ଆରେ ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ। ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖିଉ ସତ ଗୋପୀନାଥ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ। ଶରତ ଋତୁ ନିର୍ମଳ ହେଇଛେ। ଶରତ ଋତୁର ବର୍ଣ୍ଣନ ଛାନ୍ଦରେ ଦଉଛେ। କାଁ କରି ଗୋଟେ ସଭାରେ ସବୁ କିଛି ଦରକାର କରସି। ଖାଲି ଗୀତ ଗାଇଦେଲେ ନା ହଜି, ଖାଲି ଶ୍ଲୋକ କହିଦେଲେ ନା, ଖାଲି କଥା ନାଇଁ କହିଲେ ନା হয়। ବିଦୂଷକ ବୟ ଭଟ୍ଟ ଗାୟକ ପରିହାସିକ ଐତିହାସିକ ପୌରାଣାନି ସଭା ସପ୍ତାଙ୍ଗ ଲକ୍ଷଣ। ସଭାରେ ସାତ ପ୍ରକାର ଲୋକ ଥିସନ୍। ବିଦୂଷକ ବଡ଼ ବଡ଼ ବିଦ୍ୱାନ, ବୟ ବର୍ଷିଆନ ବୁଢ଼ାମାନେ, ଭଟ୍ଟ ବହୁତ ଶାସ୍ତ୍ର ଜାଣିକି ନୀରବରେ ଥିସନ୍, ଗାୟକ ଗୀତ ଗାନେ ବାଲା, ପରିହାସିକ ମଜା କରନେ ବାଲା, ଖେତ୍ରିଆ କଥା ନା କହେସନ୍ କେ, ଐତିହାସିକ ଇତିହାସ ଜାଣିଥିବେ, ଆଉ ପୌରାଣାନି ପୁରାଣ ଜାଣିଲା ଲୋକ। ସଭା ସପ୍ତାଙ୍ଗ ଲକ୍ଷଣ। ସଭାରେ ସାତ ପ୍ରକାର ଲୋକ ଥିସନ୍। ବୋଲେ ମୋର ଭଳିଆ ବେଡ଼ା କେଡ଼ା ଲୋକଟେ ମୁଁ ତ ମହାପ୍ରଭୁ କଥା କାଣା କହିବି? ମୋ ଭଳି ମାନବ କୃଷ୍ଣ କଥା ବର୍ଣ୍ଣିବାର ଶାକ ବଣି କର ହାତେ ରତନ ବେପାର। ହରି ହରି ଜୟ ରାମ ଜୟ।
ଆଗ୍ରହେ ଶିଶୁ ଭାଷଣର ପରି ଯେ। ହରି ହରି ଜୟ ରାମ ଜୟ।
ଠିଆଡ଼, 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 ଏଇ।
ଶିଶୁର ଭାଷଣେ ହସିଥାନ୍ତି ଜନେ।
ଇଆଡ଼େ ଠିଆଡ଼ ହ। ସୁଟିଂ କର୍ମା ଟିକେ ର।
ହସନୀୟ ହେଲେ ହେତା ପ୍ରୀତିପ୍ରଦ ମନେ।
ହଁ।
ଶିଶୁର ଭାଷଣେ ଯଥା ହସିଥାନ୍ତି ଜନେ।
ହେଲା, କାଟି।
ହସନୀୟ ହେଲେ ହେତା ପ୍ରୀତିପ୍ରଦ ମନେ। ଶିଶୁର ଭାଷଣେ ଯଥା ହସିଥାନ୍ତି ଜନେ। ଛୋଟେ ଛୁଆ, ଏ ମା, ଚକୋଲେଟ ଘିନମି, ଚକୋଲେଟ ବଏଲା ବୋଲେ ସେ ତାର ମା ଚକୋଲେଟ ବୋଲି ବୁଝି ପାରସି ଏବଂ ସେ କଥାରେ ଯେନ୍ ହସି ଦେସନ୍, ହେନ୍ତା ମୁଇଁ ଜହ ପଢ଼ା ଶୁନା ଲୋକ ନୁହେଁ, ସେ ବାବାଜୀ ଲୋକ ହେ। ବେଶୀ ସଂସ୍କୃତ କି ଇଂଲିଶ କାଁ କାଣା ପଢ଼ବାର୍ ମୋର୍ ଦ୍ୱାରା ନେଇ ପାରେ। ମହାପ୍ରଭୁ କଥା କହିବାର୍ ଲାଗି ତୁମେ ମତେ ଯେନ୍ ଆସନଟା ଆଜି ଦେଇଛ ବସବାର୍ ଲାଗି, ଇଟା ଗୋଟେ ମୋର ବଡ଼ ଭାଗ୍ୟ। ମା ମାନେ ନିଜର ପୁଅର କଥାରେ ଯେନ୍ତା ମା ବୁଆ ଖୁସି ଲାଭ କରସନ୍, ହେନ୍ତା ଖୁସି ଲାଭ କରବ। ଘଟଣା ହେଇଛେ କାଣା? ଭଗବାନ ଅପି ତା ରାତ୍ରି, ତା ରାତ୍ରି ସଂସ୍କୃତ ତା ସାତେ ତା ଅନେକ ଗୁଡ଼ିଏ ରାତ୍ରି, ବନିହାନ ରାତ ସେଟା କା ରାତ୍ରି? ତା ପ୍ରତିଶ୍ରୁତୟ ରାତ୍ରୟ ଇତି ବଲ୍ଲଭାଚାର୍ଯ୍ୟ। ସଂସ୍କୃତ ଭାଗବତର ଭାଷ୍ୟ କରିଛନ୍ ବଲ୍ଲଭାଚାର୍ଯ୍ୟ ସୁବୋଧିନୀରେ। ସେ ଲେଖୁଛନ୍ ତା ପ୍ରତିଶ୍ରୁତୟ ରାତ୍ରୟ। ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ ଗୋପୀମାନଙ୍କୁ। କେତେବେଳେ? ହେମନ୍ତେ ପ୍ରଥମେ ମାସେ ନନ୍ଦଗୋପ କୁମାରିକା। ଯେତେବେଳେ କାତ୍ୟାୟନୀ ବ୍ରତ କଲେ ଆଉ ବ୍ରତ ସରିଲା କି ପାନି ଉଲଗ୍ନ ହେଇକରି ପଶିଗଲେ ଗୋପୀମାନେ, କୃଷ୍ଣ ଭଗବାନ ପଳେଇ ଆଇଲେ କଦମ ଗଛ ନିକେ ଆଉ ଗୋପୀମାନଙ୍କର ବସ୍ତ୍ର ପବନକେ ଆଦେଶ ଦେଲେ, ପବନ ଆଣିଲା, କଦମ୍ବ ଡାଳରେ ବାନ୍ଧିଦେଲେ। ଗୋପୀମାନେ ଉଲଗ୍ନରେ ଅଛନ୍। ବାବା କହୁଥିଲେ ବଂଶୀ ବଜା କଥା, ଆରେ ଏନ୍ତା ସମୟରେ ବଂଶୀ ଦେଲେ ବଜେଇ ତ୍ରିତାଲ ଧା ଧିନ୍ ଧିନ୍ ନା ନା ତ ଜାଣିଛ, ମୁଁ ବୁଝୁଛେଁ। ଧିମି ତ୍ରିତାଲ କରବ, ନହେଲେ କାମ ନାଇଁ ଦିଏ। ବିଳମ୍ବିତ। ମଧୁର ମଧୁର ଶ୍ୟାମ ବାଏ ମୁରଲିଆ, ମଧୁର ମଧୁର ଶ୍ୟାମ ବାଏ ମୁରଲିଆ, ଝନନ ଝନନ ଝନ ଝନନ ଝନନ ଝନ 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 ଝନନ ଝନ ବାଜେ ବଜନିଆ, ମଧୁର ମଧୁର ଶ୍ୟାମ ବାଏ ମୁରଲିଆ। ମଧୁର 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 ଶ୍ୟାମ ବାଏ ମୁରଲିଆ, ମଧୁର ମଧୁର ଶ୍ୟାମ ବାଏ ମୁରଲିଆ। ଝନନ ଝନନ ଝନ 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 ଝନନ ଝନନ ଝନ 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 ଝନନ ଝନନ ଝନ ଧା ଝନନ ଝନନ ଧା ଝନନ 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 ଧା ଝନନ ଝନନ ଝନ ବାଜେ ବଜନିଆ, ମଧୁର ମଧୁର ଶ୍ୟାମ ବାଏ ମୁରଲିଆ, ମଧୁର ମଧୁର ଶ୍ୟାମ ବାଏ ମୁରଲିଆ, ବାଏ ମୁରଲିଆ, ବାଏ ମୁରଲିଆ, ବାଏ ମୁରଲିଆ, ବାଏ ମୁରଲିଆ, ବାଏ ମୁରଲିଆ। ଟିଟି କତା ଗଦି ଗନ ଧା, ଟିଟି କତା ଗଦି ଗନ ଧା, ତଟ କତା ଗଦି ଗନ। ବୋଲ ଆନନ୍ଦ ଏକବାର ହରି ହରି। ବଂଶୀ ବାଜିଗଲା ମା ମାନେ। ବର୍ତ୍ତମାନ ମୋର ଦଳ ନାଇଁ ନଇନ, ଅନ୍ୟ ଦଳ।
ଧା ତଟ ଧିନି ଧିନି ଘଡ଼ନକ ଧିନ୍ତା ଧର ଧର ଘଡ଼ନକ ନଥୁନ୍ନ କତ୍ତା ତା କଡ଼ କଡ଼ ଦଗ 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 ଦରକ ଡକ ଧିନ୍ନ ଧିନ କଡ଼ ନଥୁନ୍ନ କତ୍ତା। ନିଜର ମ୍ୟୁଜିକ ଥିଲେ ସବୁ ହେତା ବୋଲ ତ ଠିକ ଅଛି, ଭଲ କାମ ଚଲଲା। ହେଁ, ନାଇଁ ନାଇଁ, ଶୁଣ ବାବୁ, ଏସବୁ କହିବା ଦରକାର ହିଁ ନୁହେଁ। ମୁଁ ହଉଛି ଗୌରୀଶଙ୍କର ବକ୍ସିର ଚେଲା, ମୋର ସାଙ୍ଗେ ବଜାବାର ଲୋକ ଅନ୍ୟ ଲୋକ ରହେସନ୍ ବାପା, ବୁଝିଲ କି? କିଛି ତମେ କହିବାର ହଁ, କିଛି ନାଇଁ, ଚଳିଗଲା, ବକବାର ନାଇଁ ନ।
ଏ କାଁ ହେଲା?
ତ ବଂଶୀ ବାଦନ ଯେନ୍ ହଉଛି, ଭଗବାନ ଯେନ୍ ବଂଶୀ ବଜେଇଲେ, ବଂଶୀଟା କାଣା? ବ ଅଂଶୀ ବଂଶୀ, ବ ମାନେ ବ୍ରହ୍ମ, ବ୍ରହ୍ମର ଅଂଶ ହଉଛି ଜୀବାତ୍ମା। ଆଉ ଜୀବାତ୍ମା ମାନଙ୍କର ଭିତରେ ଯେନ୍ ଜୀବାତ୍ମା ଶୁଦ୍ଧ ହେ, ବୁଝିଲ କି ନି? ଗୋପୀମାନେ ପୂର୍ବ ଜନ୍ମରେ ତପସ୍ୟା କରିଥିଲେ ମାମାନେ। ବେଦ ମନ୍ତ୍ର କହୁଛି, ଋତସ୍ୟ ଗୋପାନଦ ଭାୟ ସୁକ୍ରତୁ ତ୍ରିଶହ ପବିତ୍ର ହୃଦୟାନ୍ତରେ ଦଧି। ଋତସ୍ୟ ଗୋପା, ସତ୍ୟର ଉପାସନା ଯେନ୍ ମାନେ କରସନ୍। ସତ୍ୟ କିଏ? ସତ୍ୟ କିଏ? ଭଗବାନ। ସତ୍ୟମ ପରମ ଧୀମହି, ସତ୍ୟବ୍ରତମ ସତ୍ୟ ପରମ ଚ ସତ୍ୟମ ସତ୍ୟସ୍ୟ ଯୋନି ନିହିତମ ଚ ସତ୍ୟେ। ମହାପ୍ରଭୁ ଯେତେବେଳେ ଗର୍ଭରେ ଥିଲେ, ସେ ସମୟରେ ଦେବତାମାନେ ସ୍ତୁତି କଲେ ଦେବକୀର ଗର୍ଭକେ ଆସିକରି ବୋଇଲେ, ମହାପ୍ରଭୁ ତୁଇ 16 ପ୍ରକାର ସତ ବୋଇଲେ, ବୋଲ ଆନନ୍ଦ ଏକବାର ହରି ହରି। ବୋଲେ ସେ ସତ୍ୟର ଯେନ୍ ମାନେ ଉପାସନା କରସନ୍, ଧ୍ୟାନ କରୁନ୍, ଧାରଣା କରୁନ୍, ଭଜନ କରୁନ୍, ପୂଜା କରୁନ୍, ଇ ସଂସାରରେ ସବୁ କିଛି ମିଚା, ଦୁଇଟା ଜିନିଷ ସତ, ଦୁଇଟା ଜିନିଷ ସତ। ମରବାରଟା ଗୋଟେ ସତ ଆଉ ମହାପ୍ରଭୁ ଗୋଟେ ସତ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଇଲେ दो बातन को भूलो मत जब चाहे जीव का कल्याण, नारायण मौत की और दूसरे श्री भगवान। ବନ୍ଦ କଲ କି?
ନାଇଁ କରି।
ବେଶୀ ଟାଇମ୍ କାହା ଦେମା।